ଏକ୍ଜାମ୍ପଲ୍ 6 କ'ଣ କହୁଛି କୁହ? A B C D E F ସମାନୁପାତି ହେଲେ ପ୍ରମାଣ କର। ଠିକ୍ ଅଛି, କ'ଣ କ'ଣ କହି ଫାଷ୍ଟ ଲେଖିଦିଅ ଆଗ। A B C D E F ସମାନୁପାତି। ଆରେ ଆରେ ଆରେ, ରୁହ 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 ଟିକେ, ସରି, କୁଆଡ଼େ ପଡ଼ିଲା କିରେ? କୋଅର୍ଡିନେଟ୍ ଜ୍ୟାମିଟ୍ରି ଟିକେ। A B C D E F। ଭାଇ, କ'ଣ ହେଉଛି ରେ? କ'ଣ କହିଛି କୁହ? A B C D F କ'ଣ ସମାନୁପାତି। କ'ଣ କହିଛି? ସମାନୁପାତି। ଟିକେ କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି? ତଳେ ହେଉଛି A B C D E F କ'ଣ ହେଉଛି? ସମାନୁପାତି। ମାନେ ଏଠି କ'ଣ ହେଉଥିବ ହେଲା? ହେଲେ ଆମେ କ'ଣ କହୁଛି ପ୍ରମାଣ କରିବା ପାଇଁ କହିଲେ, ମୁଁ କୋଶ୍ଚିନ୍ଟାକୁ ଲେଖିଦେଉଛି। କୋଶ୍ଚିନ୍ ନମ୍ବର ହେଲା ନା A square plus C square plus E square, A square plus C square plus E square into B square plus D square plus F square is equal to A B plus C D plus E F ର whole square, A B plus C D plus E F ର ହୋଲ୍ ସ୍କୋୟାର। ଏଇଟା ମୁଁ କହୁଛି ତ। ତାହେଲେ ଦେଖ, ଆମେ A B C D E F ସମାନ ତମେ କ୍ୱେଶ୍ଚିନ୍ ଲେଖିବ, ତା ଅର୍ଥ କ'ଣ? ଏହାର ଅର୍ଥ ଆମେ କ'ଣ ବୁଝିବା? ସମାନୁପାତି କହିଛି ମାନେ କ'ଣ? A by B is equal to C by D is equal to E by F. Let A by B is equal to C by D is equal to E by F is equal to K ହେଲା। ତାମାନେ କ'ଣ? A by B is equal to K, C by D is equal to K, ଗୋଟେ ଗୋଟେ ଲେଖିଲେ E by F is equal to K। ତାହେଲେ A କେତେ ହେବ? A ହେବ BK, ବୁଝା ନାହିଁ? ତାପରେ C କିଏ ହେବ କୁହ? DK। ତାପରେ E କେତେ ହେବ କୁହ? E ହେବ କେତେ? FK। ତାହେଲେ A ର ମୂଲ୍ୟ BK, C ର ମୂଲ୍ୟ DK, E ର ମୂଲ୍ୟ FK ପାଇଗଲେ। ତ ଚାଲ ଚାଲ ଚାଲ, କୋଉଠି ଆମ କ୍ୱେଶ୍ଚିନ୍ର LHS କୁ ଚାଲ। କୋଉଠି ଚାଲ? LHS। ତାହେଲେ LHS କ'ଣ କହିଛି କହିଦିଅ ନା A square plus C square, A square plus C square plus E square into B square plus D square plus F square, B square plus D square into F square ହେଲା। ଏଇଟା ମୋତେ କୁହ, ଆମେ କ'ଣ କ'ଣ ପାଇଥିଲେ କିରେ? ନା A is equal to BK। ତୁମେ ଯାହା ଯାହା ଯେଉଁଟା ମୂଲ୍ୟ ପାଇଛ ସବୁ ପୁଟ୍ କରିଦିଅ। ଏ ର ମୂଲ୍ୟ BK ମାନେ କ'ଣ? ଏ ସ୍କୋୟାର କ'ଣ ହେବ କୁହ? BK ର ହୋଲ୍ ସ୍କୋୟାର। ସି ମୂଲ୍ୟ କେତେ ପାଇଥିଲ କିରେ? ସି ମୂଲ୍ୟ DK ମାନେ କ'ଣ? DK ର ହୋଲ୍ ସ୍କୋୟାର। ଇ ର ମୂଲ୍ୟ ପାଇଥିଲ FK ମାନେ କ'ଣ ହେବ? FK ର whole square whole into B D F ମୂଲ୍ୟ ଜାଣନ୍ତି, ଇଏ ତ ଏମିତି ରହିବ, B square plus D square plus F square। ତାପରେ ଇଏ କ'ଣ ହେବ କୁହ? ଇଏ ହେବ କ'ଣ? ବି ସ୍କୋୟାର କେ ସ୍କୋୟାର। ଇଏ ହେବ ଡି ସ୍କୋୟାର କେ ସ୍କୋୟାର। ଇଏ କ'ଣ ହେବ? F square K square into କ'ଣ? B square plus D square plus F square। ବୁଝିଲା କିରେ? ତାହେଲେ ଏଇଠୁ ଆମେ କ'ଣ କରିପାରିବା କୁହ? ଆମେ ଏଠି କେ ସ୍କୋୟାରଟେ କମନ୍ ନେଇଯିବା, କେ ସ୍କୋୟାରଟେ କମନ୍ ନେଇଯିବା। ଏଠି କିଏ ବଞ୍ଚିବ କୁହ? B square plus D square plus F square into B square plus D square plus F square। ସେଇ ସମାନଟା ରିପିଟ୍ ହେଇଛି ତ କ'ଣ ହେବ କୁହ? ଇଏ K square into B square plus D square plus F square whole square। ଏଇଟା ହେଲା ଆମର LHS। ଠିକ୍ ଅଛି ତ? ତାହେଲେ ଆକୁ ତାକୁ ସଲ୍ଭ କରିବାନି, ଦେଇଥାଉ। ତାପରେ ଚାଲ RHS ଚାଲ। କୋଉଠି ଚାଲ? RHS। ଆଚ୍ଛା, ଆମକୁ RHS କ'ଣ କହିଛି? କ'ଣ କହିଛି RHS କହ? କ'ଣ କହିଛି RHS? ନା A B plus C D plus E F ର ହୋଲ୍ ସ୍କୋୟାର। କ'ଣ କହିଛି କୁହ? A B plus C D plus E F ର ହୋଲ୍ ସ୍କୋୟାର। ଆଚ୍ଛା, ଆମକୁ କ'ଣ କ'ଣ ମିଳିଥିଲା କହିଲ? ଆମକୁ ମିଳିଥିଲା A is equal to B K, C is equal to D K, E is equal to F K। ଏଠି ଏ ଅଛି ନା, ଏ ର ମୂଲ୍ୟ ବି କେ, ତାକୁ into B K into B କରିଦେଲି। ସି ମୂଲ୍ୟ ଡି କେ, ତାକୁ ଡି କେ ଇଣ୍ଟୁ ଡି କରିଦେଲି। ଇ ମୂଲ୍ୟ ଏଫ୍ କେ, ତାକୁ ଏଫ୍ କେ ଇଣ୍ଟୁ ଏଫ୍ କରିଦେଲି, ତାର ହୋଲ୍ ସ୍କୋୟାର କରିଦେବାକୁ। ଇଏ ହେଲା କ'ଣ? ଇଏ ହେଲା ବି ସ୍କୋୟାର କେ। ଇଏ କ'ଣ ହେଲା କୁହ?
ଯେଉଁ ଡି ସ୍କୋୟାର କେ, ବୁଝା ନାହିଁ? ତାପରେ ଇଏ କ'ଣ ହେଲା କୁହ ଆମର ନା ଯେଉଁ କ'ଣ ଏଫ୍ ସ୍କୋୟାର କେ ତାର ହୋଲ୍ ସ୍କୋୟାର କେ, ବୁଝା ନାହିଁ? ଏଠୁ କ'ଣ କରିବା? ଏଇଟା ଆମେ କେଟା କମନ୍ ନେଇଯିବା। କିଏ ବଞ୍ଚିବ କୁହ? B square plus D square plus F square ତାର ଏଭଳିଆର ହୋଲ୍ ସ୍କୋୟାର। ଏଇଟା କ'ଣ ହେବ କୁହ? ଏଇଟା k into B square plus D square plus F square whole square ମାନେ କ'ଣ ହେବ? ଏଇଟା କେ ର ସ୍କୋୟାରଟା ଆଉ B square plus D square plus F square whole square, ଯେଉଁଟାକି ସମାନ ଜିନିଷଟା ଆମର LHSରେ ବାହାରିଥିଲା, ବୁଝା ନାହିଁ? ଏଇଟା ବୁଝିପାରିଲେ ତ? କେଟା କମନ୍ ନେଇଗଲି ତ ସ୍କୋୟାର ଯଦି ଏ ଇଣ୍ଟୁ ବି ର ହୋଲ୍ ସ୍କୋୟାର ଅଛି, ଏଇଟା a square into b square ନାହିଁ କିରେ? ସେଇଥିପାଇଁ ସ୍କୋୟାରଟା କେ ର ହେଇଗଲା, ପୁଣି ଆର ବି ହେଇଗଲା, ଠିକ୍ ଅଛି ତ? ଯେଉଁଟାକି ଆମର LHS proof. ବୁଝିପାରିଲେ ସମସ୍ତେ? ଠିକ୍ ଅଛି। ତାପରେ ପିଲା ନେକ୍ସଟ ଏକ୍ଜାମ୍ପଲ୍ ଯିବା। କେତେ? ଏକ୍ଜାମ୍ପଲ୍ 7, ଠିକ୍ ଅଛି ତ? ଏକ୍ଜାମ୍ପଲ୍ 7 ତାର ଆପ୍ଲିକେସନ୍ କଥା ପଳେଇ ଆଇଲା। ସ୍ଲାଇଡ୍ ସରିଗଲା, ଆଡ଼ କରିବାକୁ ପଡ଼ିବ ଟିକେ ବୋଲି। ତାପରେ କୁହ ଏକ୍ଜାମ୍ପଲ୍ 7, ଠିକ୍ ଅଛି ତ? ଏକ୍ଜାମ୍ପଲ୍ 7 ପିଲା କ'ଣ ଅଛି କହିଲ? ହଉ, ତାକୁ ପ୍ରଥମେ ରେକର୍ଡ଼ କରିଦେବା, ଇନକ୍ଲୁଡ଼ କରିଦେବା। ଏକ୍ଜାମ୍ପଲ୍ 7 କହୁଛି ନା ଅର୍ପିତା ନନ୍ଦିତାଙ୍କର ବର୍ତ୍ତମାନ ବୟସର ଅନୁପାତ 9:7, ଠିକ୍ ଅଛି ତ? ତାପରେ 4 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ ହେଲା 4:3। ତେବେ 4 ବର୍ଷ ପରେ ସେମାନଙ୍କ ବୟସ ଅନୁପାତ କେତେ ହେବ? ଠିକ୍ ଅଛି, ତାହେଲେ କ'ଣ କରିବା? ପ୍ରଥମେ ଆମେ ଯେଉଁ ବର୍ତ୍ତମାନ ବୟସ କଥା କହିଛି ନା, ଠିକ୍ ଅଛି, ଲେଟ୍ ଯେଉଁ ବର୍ତ୍ତମାନ ବୟସ ଅନୁପାତ କେତେ କହିଛି? 9:7 ନା? ତୁମେ ଅନୁପାତ ମାନେ ତାକୁ ତୁମେ ସବୁବେଳେ ଏକ୍ସ ନେଇଯିବ, ମାନେ 9x 7x। ପିଲେ ଗୋଟା ପୁଣି ଆର ପଟେ 4:3, ପୁଣି 4x 3x ନେବନି ଏକା, ଏଇଟା 9x 7x ନେଇଯିବ, ଠିକ୍ ଅଛି ତ? ହଉ, ଅର୍ପିତାର ସେ ନାଇଁ ବର୍ତ୍ତମାନ ବୟସ କେତେ? ଅର୍ପିତାର ବର୍ତ୍ତମାନ ଆମକୁ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ଅର୍ପିତାର ବର୍ତ୍ତମାନ ବୟସ ଆଉ କିଏ? ନନ୍ଦିତା, ଆଉ କିଏ? ନନ୍ଦିତା। ନନ୍ଦିତାର ବର୍ତ୍ତମାନ ବୟସ, ଅର୍ପିତାର ବର୍ତ୍ତମାନ ବୟସ ଆଉ ନନ୍ଦିତାର ବର୍ତ୍ତମାନ ବୟସ ଅନୁପାତ ହେଲା 9:7 ହେଲା। 9 ମାନେ ଆକୁ ନେବା 9x, ତାକୁ ବର୍ତ୍ତମାନ 9x ହେଇଛି, ହେଲା, ଆକୁ ହେଇଛି 7x। ହେଲେ କହିଥିଲି ୟାକୁ 9 7 ନାହିଁ, ଇଏ 9 ଗୁଣା 7 ଗୁଣା, କେତେ ଗୁଣା ଜଣା ନାହିଁ ବୋଲି ଆମେ ତାକୁ କହୁଛେ 9ର ଏକ୍ସ ଗୁଣା 9x, ଏ 7x। ଯେ କିଛି ବୁଝିପାରୁନ ତମେ ଡାଇରେକ୍ଟ ଲେଖ 9x 7x ଲେଖିଦିଅ, କାମ ସରିଲା। ବର୍ତ୍ତମାନ ବୟସ। ତାପରେ କ୍ୱେଶ୍ଚିନ୍କୁ ଆସ୍ତେ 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 ପଢ଼ି ପଢ଼ି ଚାଲ। 4 ବର୍ଷ ପୂର୍ବେ କ'ଣ କହୁଛି ପିଲେ? ଏଇନେ କଥା ପଡ଼ିଲା 4 ବର୍ଷ ପୂର୍ବେ ତମକୁ ଏଇନେ ହେଇଛି 15 ବର୍ଷ, 4 ବର୍ଷ ପୂର୍ବେ ତମକୁ 15 ମାଇନସ୍ 4 11 ବର୍ଷ ହେଇଥିବ। ହେଲା, 4 ବର୍ଷ ପୂର୍ବେ ଅର୍ପିତାର ବୟସ କେତେ ହେଇଥିବ ମୋତେ କୁହ? 4 ବର୍ଷ ପୂର୍ବେ ଅର୍ପିତାର ବୟସ ହେଇଥିବ, ଏଇନାକୁ 9x ହେଇଛି, 9x minus 4 ହେଇଥିବ। ହେଇଭଳିଆ 4 ବର୍ଷ ପୂର୍ବେ ମୋତେ କୁହ ତମେ ନନ୍ଦିତାର ବୟସ କେତେ ହେଇଥିବ? 7x minus 4, ନିହାତି ଭାବରେ 7x minus 4। ବୁଝିହେଲା କି? ତାପରେ କ'ଣ କହିଛି ନା, ହଁ ତାକୁ ଥିଲା, କିନ୍ତୁ ଆମ 9x 7x ଉପାୟରେ ଗଲେ କେତେ? 9x minus 4 7x minus 4 ହେଲା। ତାପରେ 4 ବର୍ଷ ପରେ ସେମାନଙ୍କ ବୟସ ଅନୁପାତ କେତେ ହେବ? ଠିକ୍ ଅଛି, ତାହେଲେ ଆମେ ଫାଷ୍ଟ ବାହାର କରିଦେଉ। ଚାଲ, ତାହେଲେ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍, ପ୍ରଶ୍ନାନୁଯାୟୀ 4 ବର୍ଷ ପୂର୍ବେ ଆମେ ଯଦି ଅର୍ପିତା ବୟସ ଆଗ ନେବା, ଅର୍ପିତା ବୟସ ବାଇ ସେଇ 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ ନନ୍ଦିତା ବୟସ ନେବା। କାହା ନେବା? ନନ୍ଦିତା ବୟସ, ତାକ ଅନୁପାତ କାଢ଼ିବା। ଆମର ପ୍ରଶ୍ନ କହୁଛି କେତେ ବାହାରିବ କହିଲ? ତାଙ୍କ ଅନୁପାତଟା 4:3, ମାନେ 4/3। ମାନେ 4 ବର୍ଷ ପୂର୍ବେ ଅର୍ପିତାର ବୟସ ଆମେ କେତେ ଆମ କଥା ଅନୁସାରେ ବାହାରିଛି? 9x minus 4। 4 ବର୍ଷ ପୂର୍ବେ ନନ୍ଦିତା ବୟସ କେତେ ବାହାରିଛି? 7x minus 4 is equal to 4/3। ଏଇଟା ତ କଥା, ତାକୁ ସଲ୍ଭ କରିଦିଅ ନା। ତାହେଲେ କେତେ ହେବ କୁହ? 9x minus 4 into 3, ଇଏ 4 into 7x minus 4।
ଆକୁ ସଲ୍ଭ କର। 9 ତିରି 27, 27 ଏକ୍ସ ମାଇନସ୍ 4 ତିରି 12, 4 ସତା 28 ଏକ୍ସ ମାଇନସ୍ 4 ଚଉ 16। ତେଣୁ ସଲ୍ଭ କର, କେତେ ହେବ କୁହ? 27 X minus 28 X is equal to ନା କ'ଣ? 12 ମାଇନସ୍ 16, 12 ମାଇନସ୍ 16 କେତେ ହେବ କୁହ? Minus x is equal to minus 4, ମାନେ ଏକ୍ସ ବାହାରିଲା 4। ଯଦି ଏକ୍ସ ବାହାରିଲା 4, ଆମେ ତାର ବର୍ତ୍ତମାନ ବୟସ ବାହାର କରିଦେଉ, ଅର୍ପିତାର ବର୍ତ୍ତମାନ ବୟସ। ତାହେଲେ ଅତଏବ ଅର୍ପିତାର ବର୍ତ୍ତମାନ ବୟସ ଆଉ କାର? ନନ୍ଦିତାର ବର୍ତ୍ତମାନ ବୟସ। ବର୍ତ୍ତମାନ ବୟସ କେତେ କେତେ କହିଥିଲେ? 9 ଏକ୍ସ 7 ଏକ୍ସ କହିଥିଲେ ତ। 9 ଏକ୍ସ ମାନେ 9 ଇଣ୍ଟୁ 4, ତାକୁ ଅର୍ପିତାକୁ ହେଇଛି 36 ବର୍ଷ। ଆଉ କହିଲେ 7 ଏକ୍ସ କହିଥିଲେ, ମାନେ 7 ଚଉ ଆକୁ ହେଇଛି 28 ବର୍ଷ। ଆମ କୋଶ୍ଚିନ୍ ସେଟା ନାହିଁ, 4 ବର୍ଷ ପରେ ତାକୁ ଅନୁପାତ କେତେ ହେବ କହିଛି। ହଉ, ତାହେଲେ ମୁଁ କହିବି 4 ବର୍ଷ ପରେ ନନ୍ଦିତା ବୟସ, ସରି, ଅର୍ପିତା କହିବା ଆଗ। ଅର୍ପିତାର ବୟସ କେତେ ହେବ କୁହ? ତମେ କହିବ ଏଇନେ ହେଇ ତାକୁ 36 ବର୍ଷ, 4 ବର୍ଷ ପରେ ମାନେ 36 ପ୍ଲସ୍ 4 40 ବର୍ଷ ତାକୁ ହେଇଥିବ। ହେଇଭଳିଆ 4 ବର୍ଷ ପରେ ମୁଁ କହିବି ତୁମକୁ ନନ୍ଦିତାର ବୟସ କେତେ ହେବ କୁହ? ତାକୁ ଏଇନେ ହେଇଛି 28, 28 ପ୍ଲସ୍ 4 ହେଇଥିବ କେତେ? 32 ବର୍ଷ। ତାକୁ ଅନୁପାତ କେତେ ହେବ? ତାହେଲେ ଲେଖିଦେବ, 4 ବର୍ଷ ପରେ ବୟସର ଅନୁପାତ କେତେ ହେବ କୁହ? ଆଗ କହିଛି ଅର୍ପିତା ନା, 40 ଅନୁପାତ 32। ଆକୁ କରିଦିଅ, 40 ବାଇ 32 କଲେ କେତେରେ ନା 4 8, ହଁ, 4 4 ଅସନା 32, 4 ଦଶା 40। କାରଣ ତାପରେ 4 2 ଗୁଣିଆ 2 ଚଉ 8, 2 ପଞ୍ଚା 10, କେତେ ହେବ କୁହ? 5 ଅନୁପାତ 4। ତେଣୁ 5 ଅନୁପାତ 4 ହେବ ରାଇଟ୍ ଆନ୍ସର୍। ବୁଝିପାରିଲ କିରେ? ଠିକ୍ ଅଛି, ଆଉ ଥରେ କଥାଟା ବୁଝେଇ ଦେଉଛି। ଅର୍ପିତାର ବର୍ତ୍ତମାନ ବୟସ, ନନ୍ଦିତା ତାଙ୍କ ବୟସ କହିଛି 9:7। ଭାବିନିଅ 9 ଏକ୍ସ, ତାକୁ ହେଇଛି 7 ଏକ୍ସ। 4 ବର୍ଷ ପୂର୍ବେ କେତେ ହେବ କୁହ? 9 x minus 4, 7 x minus 4। କିନ୍ତୁ ବହି କହୁଛି 4 ବର୍ଷ ପୂର୍ବେ ତାଙ୍କ ବୟସର ଅନୁପାତ ହେବ 4:3। ମାନେ ଆମ କଥା ଅନୁସାରେ 9 ଏକ୍ସ ମାଇନସ୍ 4 ଆଉ 7 ଏକ୍ସ ମାଇନସ୍ ବାହାରୁଛି, ମାନେ 9 ଏକ୍ସ ମାଇନସ୍ 4 ଅନୁପାତ 7 ଏକ୍ସ ମାଇନସ୍ 4, 4/3। ତୁମେ ଆକୁ ସଲ୍ଭ କରିଦିଅ, 9 ଏକ୍ସ ମାଇନସ୍ ତାକୁ ସଲ୍ଭ କରିଦେଲେ ଏଠୁ ଏକ୍ସ ବାହାରିଲା। ଏକ୍ସ ବାହାରିଲା, ବର୍ତ୍ତମାନ ବୟସ ବାହାରିଲା 9 ଏକ୍ସ କେତେ? 36 28। ଆମକୁ ସେଟା ମାଗୁନି, କହୁଛି 4 ବର୍ଷ ପରେ କେତେ ହେବ କୁହ। 4 ବର୍ଷ ପରେ ତାଙ୍କ ବୟସର ଅନୁପାତ କେତେ ହେବ? କେତେ ତ ନାହିଁ। 4 ବର୍ଷ ପରେ ଆକୁ 36 4 40, ଆକୁ 28 4 32, ତାକୁ ଅନୁପାତ ବାହାର କରିଦିଅ, କେତେ ବାହାରିଲା? 5:4। ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଠିକ୍ ଅଛି, ଏକ୍ଜାମ୍ପଲ୍ 8 କ'ଣ କହିଛି କୁହ ନା, 7000 ଟଙ୍କାକୁ ABC ମଧ୍ୟରେ ଏପରି ବାଣ୍ଟି ଦିଅ ଯେ ଏ ଓ ବି, ବି ଓ ସି ପାଇଥିବା ଟଙ୍କାର ଅନୁପାତ ଯଥାକ୍ରମେ ଏତିକି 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 ହେବ। ଠିକ୍ ଅଛି, ତାହେଲେ ଠିକ୍ ଅଛି, ଆମ କେତେ ଟଙ୍କା ଅଛି କୁହ? 7000 ଟଙ୍କା ଅଛି। ତାକୁ 3 ଜଣ ନେବେ, ଏ ନେବ, ବି ନେବ, ଆଉ ଜଣେ ସି ନେବ। ଠିକ୍ ଅଛି, ତାପରେ ଆମକୁ କହିଛି ଆଉ ଠିକ୍ ଅଛି, ମନେକର ଏ ପାଇଛି ସ୍ମଲ୍ ଏ ଟଙ୍କା, ବି ପାଇଛି ସ୍ମଲ୍ ବି ଟଙ୍କା, ସି ପାଇଛି ସ୍ମଲ୍ ସି ଟଙ୍କା। ଫାଷ୍ଟ ଲେଖିବା, ଠିକ୍ ଅଛି ତ? 7000 ଟଙ୍କାକୁ କ'ଣ ଏ, ବି ଓ ସି ମଧ୍ୟରେ ବଣ୍ଟାଗଲା, ମଧ୍ୟରେ ବଣ୍ଟାଗଲା। Let capital A, capital B, capital C ପାଇଥିବା ଟଙ୍କା ଯଥାକ୍ରମେ ସ୍ମଲ୍ ଏ, ସ୍ମଲ୍ ବି ଓ ସ୍ମଲ୍ ସି। ଏ ପାଇଛି ସ୍ମଲ୍ ଏ ଟଙ୍କା, ବି ପାଇଛି ସ୍ମଲ୍ ବି ଟଙ୍କା, ସି ପାଇଛି ସ୍ମଲ୍ ସି ଟଙ୍କା। ଏଟା ବୁଝିଲା କିରେ? ତାର କ୍ୱେଶ୍ଚିନ୍ ପଢ଼ିବା ଆମେ। ତାକୁ ପାଇଲା ପରେ ସେ କହିଲେ ଯେ ଏ ଓ ବି ର ଅନୁପାତ ହେଉଛି, ତାହେଲେ ଆକର୍ଡିଂ ଟୁ କ୍ୱେଶ୍ଚିନ୍ କ'ଣ କହୁଛି? ଏ ଆଉ ବି ର ଅନୁପାତ, ଏ ପାଇଛି ସ୍ମଲ୍ ଏ ଟଙ୍କା, ବି ପାଇଛି ସ୍ମଲ୍ ବି ଟଙ୍କା, ଏ ଆଉ ବି ର ଅନୁପାତ ହେବ 2:3, 2:3। ଆଚ୍ଛା, ଆଉ ବି ଓ ସି ର ଅନୁପାତ ହେବ 3:4। କ'ଣ କହିଛି? ବି ଆଉ ସି ର ଅନୁପାତ ହେବ 3:4, ମାନେ ବି is two C ଦେଇଛି 3:4। ଦେଖ, ତାହେଲେ ଏଇଟା କ'ଣ ଦେଇଛି କୁହ ଆମକୁ ଇନଡାଇରେକ୍ଟଲି? ଏ ବାଇ ବି ଦେଇଛି 2/3, ବି ବାଇ ସି ଦେଇଛି 3/4। ଦେଖ, ଏଠି ଏ ଅଛି 2, ବି ଅଛି 3, ସି ଅଛି 4। ଆମେ ଏଠି ଏକାବେଳେ କ'ଣ ବାହାରିବା ନା A is to B is to C ହେଲା, ବୁଝ ନାଇଁ? A is to B is to C ହେଲା, ଏ ହେଲା 2, ବି ହେଲା 3, ଏଠି ବି 3 ଅଛି, ବି 3 ଅଛି। ଯଦି 3 ସମାନ ନଥାନ୍ତା, ଆଗ ଆଗ ସମାନ କରିଥାନ୍ତେ, ତାପରେ ଯାଇକି ନେଇଥାନ୍ତେ। ଆଉ ସି ଅଛି 4, ବୁଝ ନାଇଁ? ତାହେଲେ ପିଲେ, ତାହେଲେ ଏ ଆଉ ବି ଆଉ ସି ଅନୁପାତ କେତେ ହେଲା? 2:3:4, ବୁଝିଲା କି? ତାହେଲେ ଆମେ କ'ଣ କରିବା? ଲେଟ୍ ଏ ହେଲା 2K, ବି ହେଲା 3K, ବୁଝ ନାଇଁ? ସି ହେଲା 4K, ବୁଝ ନାଇଁ? ତାକ ଏ ଯେମିତି କହିଥିଲି, ଅନୁପାତ ମାନେ ତୁମେ ଏକ୍ସ କିମ୍ବା କେ ନେଇଯିବ, ଇଏ 2 ଗୁଣା, 3 ଗୁଣା, 4 ଗୁଣା, ବୁଝ ନାହିଁ? ତାହେଲେ ଆମେ କ'ଣ ମୋଟ ଟଙ୍କା କେତେ କହିଲ? ମୋଟ ଟଙ୍କା ହେଉଛି କେତେ? 7000, ବୁଝ ନାହିଁ? ତାହେଲେ ମୋଟ ଟଙ୍କା କେତେ କୁହ ନା ଏ ପାଇଛି ସ୍ମଲ୍ ଏ, ବି ପାଇଛି ସ୍ମଲ୍ ବି, ସି ପାଇଛି small C. A plus B plus C is equal to 7000। ଆଚ୍ଛା, ଏର ମୂଲ୍ୟ କେତେ କୁହ? ଏର ମୂଲ୍ୟ ଅଛି 2K, ତାହେଲେ ଏ ଜାଗା ପଡ଼ିବ 2K। ଆଚ୍ଛା, ବିର ମୂଲ୍ୟ କେତେ କିରେ? ବି ମୂଲ୍ୟ ହେଲା 3K, C ମୂଲ୍ୟ 4K। ପକେଇ ଏଠି 2K plus 3K plus 4K is equal to 7000। ତାହେଲେ 2 3 5 4 9K, 9K is equal 7000। ତାହେଲେ କେ କେତେ ହେବ କହ? 7000 ବାଇ 9। କେତେ ହେବ? 7000 ବାଇ 9। ପିଲାଟା ମୁଁ କ୍ୱେଶ୍ଚିନ୍ଟା ଭୁଲ ନେଇଯାଇଛି। ଏଠି ପିଲା B is to C 4:5 ଅଛି, ହେଲା। ଏଟା କ'ଣ ଦେଖିଛି କହିଲେ ପିଲା, ବି is two C ଏଟା 4, କ୍ୱେଶ୍ଚିନ୍ଟା ପିଲା ଭୁଲ ଲେଖା ହେଇଛି। ଏଇଟା କ୍ୱେଶ୍ଚିନ୍ଟା 4:5 ଲେଖିବା କଥା, ସିଏ ସଲ୍ଭ କରିଛି 4:5ରେ। ମୁଁ 3:4 କ୍ୱେଶ୍ଚିନ୍ ଲେଖା ହେଇଛି ନା, ମୁଁ 3:4 ନେଇକି ସଲ୍ଭ କରୁଛି। ଆଉ ଛାଡ଼, ହଉ, ସେ ପିଲା କ୍ୱେଶ୍ଚିନ୍ଟା ଭୁଲ କରିଛି, କ'ଣ କରିବା? ହଉ, ଆକୁ ଲେଖି ଦେଉଛି। କ'ଣ କହିଲ ପିଲେ? ସେ କ୍ୱେଶ୍ଚିନ୍ଟା ନେଇଛି 3:4ରେ B is to C question ଲେଖିଛି, କିନ୍ତୁ ସଲ୍ଭ କରିଛି ବି ଯେଉଁ 4:5ରେ। ତ ଠିକ୍ ଅଛି, ଆମେ 4:5 କରିଦେବା। ହଉ, ଦେଖ, ବି is two C କହିଛି କେତେ କହିଲ? 4:5। ମାନେ ଏ ବାଇ ବି କେତେ ହେଲା କୁହ? 2/3। ବି ବାଇ ସି କେତେ ହେଲା କୁହ? 4/5। ଦେଖ ଏଠି ଏ ଅଛି 2, ବି ଅଛି 3, ସି ଅଛି 5, ବି 4। ଏଟା କମନ୍ କିଏ? ବି ଅଛି ନା? ବିଟା 3 ଅଛି, ବିଟା 4 ଅଛି। ଆକୁ କେତେ? ବିଟା କେତେ ଅଛି କହିଲ? ବି ଏଠି ଦୁଇଟା ହେଲେ ଅଛି, 3 ଅଛି, 4 ଅଛି। 3 4 ତମେ ଲସାଗୁ ନିଅ, କେତେ ହେବ କୁହ? 12। ତମେ ଚାହିଁବ ବିଟା କିନ୍ତୁ 12 ହେବ। କ'ଣ କରିବ କୁହ? ଏ ବାଇ ବି, 3ରେ 4 ଗୁଣିବ ଯେ 12 ହେବ। ଯେହେତୁ ହରରେ 4 ଗୁଣିଲ, ଏଠି ବି 4 ଗୁଣିବ, ତାହେଲେ କେତେ ବାହାରିଲା କୁହ? 8/12। ବି ବାଇ ସିରେ ଯେଉଁ ତମେ ବିଟାକୁ 12 କରୁଛ ନା, କାରଣ ଯେଉଁ ସମାନ କରିବା ପାଇଁ, କାରଣ ବିଟା ଦୁଇ ପଟ ଉଭୟ ପଟ ଅଛି ବୋଲି। ଏ ସି ଦେଖ ଦୁଇ ପଟ ନାହିଁ ନା, ବି ଦୁଇ ପଟ ଅଛି, ବି 3 ଅଛି, ଏଠି ବି 4 ଅଛି। ତାହେଲେ ଇଏ କେମିତି 12 ହେବ କୁହ? ନା 4ରେ 3 ଗୁଣିଲେ 12 ହେବ। ଯେହେତୁ ଲବରେ ଗୁଣିଲି, ହରରେ ବି ଗୁଣିବି, ତାହେଲେ କେତେ ହେଲା କୁହ? 12/15। ତାହେଲେ ଫାଇନାଲି ଆମକୁ କ'ଣ ମିଳିଲା କୁହ? ଏ ବାଇ ବି 8/12। ଆକୁ ଲିଭେଇଦେବା। ଏ ବାଇ ବି 8/12, ବି ବାଇ ସି 12/15, ବି ବାଇ ସି 12/15। ତାହେଲେ ମୁଁ କ'ଣ କହିବି କୁହ? ଏ is ଅତଏବ A is to B is to C କେତେ ହେଲା କୁହ? ନା A is to B is to C କେତେ ହେଲା କୁହ ଟିକେ? ହଁ, ଦେଖ, ଏ କେତେ? ଏ ହେଲା 8, ଏ ଲେଖାଯିବ 8 ଅନୁପାତ ବି କେତେ? 12। ଏଠି ଦେଖ ବି 12 ଅଛି, ତାକୁ ଆମେ ସମାନ କଲେ, ଏଠି ସମାନ ନଥିଲା, ଏଠି ସମାନ ନଥିଲା। ଏଠି ମୁଁ 2 ଯଦି ଏ ନେଇଯିବି 2, ବି ନେଇଯିବି 3, ପୁଣି ବି 4 ଦୁଇଟା ଅଛି, ମୁଁ 3 4 କାହାକୁ ନେବି? ଏମିତି କିଛି କହିହେବନି ନା। ସେଥିପାଇଁ ଆଗ ପ୍ରଥମେ ଆକୁ ସମାନ କଲେ, କେମିତି ସମାନ କରିବା? 3 4 ଲସାଗୁ ହେଲା ପିଲେ 12। 3 4 ଲସାଗୁ ହେଲା କେତେ?
12। 12 ମାନେ 3ଟାକୁ 12 କରିବା, 4 ଗୁଣିବି, ହରରେ 4 ଗୁଣିଲି, ଲବରେ ବି 4 ଗୁଣିଲି, ମାନେ 8 ବାଇ 12। ତାପରେ ଲବରେ 4 ଅଛି, 3 ଗୁଣିବି, 4 3 12 ହେଲା। ହରରେ ବି 3 ପଡ଼ିବ, 12 15। ମାନେ ସମାନ ଯିଏ ଥାଏ ତାକୁ ପ୍ରଥମେ ତାକୁ ସମାନ କରିବା। ଯେଉଁ ବି ବି ଅଛି, ବି ସଂଖ୍ୟାଟା ସମାନ କର। ବି 12, ଏନେ ବି ବି 12। ଦେଖ, ଏନେ ଏ 8, ବି 12, ବି 12, ସି 15। ହେନେ A is to B is to C କେତେ ହେବ? 8 ଅନୁପାତ 12 ଅନୁପାତ 15। କହିବ ଲେଟ୍ ଏ ହେଲା 8K, ବି ହେଲା 12K, C ହେଲା 15K। ତାହେଲେ ପୁରା ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ସବୁ ତ ଟଙ୍କା, ମୋଟ ଟଙ୍କା କେତେ କିରେ? ମୋଟ ଟଙ୍କା ପରା ହେଉଛି ଯେଉଁ 7000 ଟଙ୍କା ତୁମକୁ ଦିଆହେଇଛି ତାକୁ ଭାଗ କରିବା ପାଇଁ। ତାହେଲେ ମୋଟ ଟଙ୍କା ଆମ କେମିତି କେମିତି ଭାଗ ହେଇଛି? ଜଣେ ପାଇଛି ସ୍ମଲ୍ ଏ, ଜଣେ ପାଇଛି ସ୍ମଲ୍ ବି, ଜଣେ ପାଇଛି ସ୍ମଲ୍ ସି। ସବୁ ତାକୁ ମିଶାଇ ଦେଲେ କେତେ ବାହାରିବ? 7000 ବାହାରିବ। ତାହେଲେ ଏ କେତେ? ଏ ହେଲା 8K, ବି ହେଲା 12K, C ହେଲା 15K, is equal to କେତେ ହେବ? 7000। ଆରେ ବୁଝିଲା କିରେ? ଠିକ୍ ଅଛି, ତାପରେ ଆଗକୁ ଚାଲ। ତାହେଲେ 8 12 8 20, କେତେ ହେଲା? 15, 35K। 35K is equal to 7000। ତାହେଲେ କେ କେତେ ହେବ କୁହ? 7000 ବାଇ 35, 35 2 ଗୁଣେ 70, ଦୁଇଟା ଶୂନ, କେ ମୂଲ୍ୟ 200। ତାହେଲେ ଏ କେତେ ପାଇଲା? ସ୍ମଲ୍ ଏ। ବି କେତେ ପାଇଲା କୁହ? ସ୍ମଲ୍ ବି। ସି କେତେ? ସ୍ମଲ୍ ସି। ତାହେଲେ କୁହ କେତେ କେତେ ନେଇଥିଲ? 8 12 15। ଏ ହେଲା 8K, ବି ହେଲା 12K, C ହେଲା କେତେ? 15K। ତାହେଲେ କହିଦିଅ, 8 ଇଣ୍ଟୁ 200 ମାନେ କେତେ? ଇଏ ଏ ନେଇଥିବ 1600 ଟଙ୍କା। 12K ମାନେ 12 ଇଣ୍ଟୁ 200, ଇଏ ନେଇଥିବ 2400 ଟଙ୍କା। ଇଏ ନେଇଥିବ 15 ଇଣ୍ଟୁ 200 ମାନେ କେତେ? 3000 ଟଙ୍କା। ଏମିତି ଭାବରେ ଭାଗ ହେଲେ ଯାଇକି ତାଙ୍କର ଏ is two ବି କେତେ? 2 is to 3, B is to C କେତେ? 4 is to 5 ବାହାରିବ। ଠିକ୍ ଅଛି ପିଲେ, ତାହେଲେ ଆଗକୁ ବଢ଼ିବା। ତାହେଲେ ଏ ବି ସିର ଟଙ୍କା ଯଥାକ୍ରମେ 1600, 2400, 3000 ଟଙ୍କା। ତାପରେ ପିଲେ ଏକ୍ଜାମ୍ପଲ୍ 9। ତାପରେ କ'ଣ ଅଛି? ଏକ୍ଜାମ୍ପଲ୍ 9। ଓକେ, ସେ କହିଛି ଗୋଟେ ବିଦ୍ୟାଳୟରେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀର ସଂଖ୍ୟା ଅନୁପାତ ଏତିକି, 3:1। ହଉ, ଠିକ୍ ଅଛି। ପ୍ରତ୍ୟେକ ଶ୍ରେଣୀରେ ଯଦି ସମାନ ସଂଖ୍ୟକ ବିଦ୍ୟାର୍ଥୀ ଥାଆନ୍ତି ତେବେ କେତେ ହେବ? ହଉ, ଦେଖ କ'ଣ କହୁଛି। ଅଷ୍ଟମ, ନବମ, ଦଶମ। ଫାଷ୍ଟ କଥା ହେବ ଅଷ୍ଟମ କ୍ଲାସ୍, ଏଇଥ୍ କ୍ଲାସ୍। ଏଇଥ୍ କ୍ଲାସ୍ରେ କ'ଣ କହୁଛି ନା ଛାତ୍ରଛାତ୍ରୀ ଅନୁପାତ। ଏଇଟ୍ କ୍ଲାସ୍ରେ ଛାତ୍ର ଆଉ ଛାତ୍ରୀ ତାଙ୍କ ଅନୁପାତ ହେଲା କେତେ କହିଲ? ଫାଷ୍ଟ ଅଛି 3:1। କେତେ କହିଛି? 3:1। ଲେଟ୍ ଛାତ୍ର ହେଲେ 3x, ତାହେଲେ ଛାତ୍ରୀ କେତେ ହେବ କୁହ? ଛାତ୍ରୀ ହେଉଥିବେ ଏକ୍ସ, ବୁଝିଲା ନାହିଁ? ତାପରେ ଯିବା କେଉଁ କ୍ଲାସ୍ ପିଲେ? ତାର ତମ କ୍ଲାସ୍କୁ ଯିବା, ନବମ କ୍ଲାସ୍କୁ, ନାଇନ୍ଥ କ୍ଲାସ୍। ନାଇନ୍ଥ କ୍ଲାସ୍ରେ ଛାତ୍ରଛାତ୍ରୀ ହେଲେ ତାଙ୍କ ଅନୁପାତ ହେଲା ଛାତ୍ରଛାତ୍ରୀର ନା ସେକେଣ୍ଡ କେତେ କୁହାହେଇଛି? 5:3, 5:3। ତାହେଲେ ଏଠି ଏଇଥ୍ କ୍ଲାସ୍ରେ ମୋଟ ପିଲା କେତେ ହେବେ କୁହ ମୋତେ ନା 3x plus x 4x। ପିଲେ, ଏଠି ଆମେ ଏକ୍ସ ନେଇଯାଇଛେ, ଏଠି ଆଉ ଏକ୍ସ ନେଇପାରିବାନି। ତ ଆକୁ କେତେ କହିବା? ଲେଟ୍ ଛାତ୍ର ହେଲେ ୱାଇ, 5y, ଇଏ ଛାତ୍ରୀ ହେବ କ'ଣ? ଥ୍ରୀ। ଆଉ ଗୋଟେ ଅଜ୍ଞାତ ରାଶି ୟୁଜ୍ କରିବ, 3y। ତାହେଲେ ଏଠି ନବମ କ୍ଲାସ୍ରେ ମୋଟ ପିଲା କେତେ ହେବ କୁହ ନା କୁହରେ ନା 5y plus 3y ମାନେ କେତେ? 8y। ତାହେଲେ ଏଇଥ୍ କ୍ଲାସ୍ରେ ପିଲା କେତେ ହେଲେ? 4x ହେଲା। ନାଇନ୍ଥ କ୍ଲାସ୍ରେ କେତେ ପିଲା, ମୋଟ ପିଲା ହେଲେ 8y। ଚାଲ ହେବା 10th class. Class 10thରେ କ'ଣ? 10th କ୍ଲାସ୍ରେ ଛାତ୍ର is two ଛାତ୍ରୀ କେତେ ହେଉଛି କିରେ? ନା କୁହାହେଇଛି ନା କେତେ? 7:5। କେତେ କୁହାହେଇଛି? 7:5। ତାହେଲେ କ'ଣ ହେବ କୁହ ନା କହିବା ଲେଟ୍ ଛାତ୍ର ହେଲେ କେତେ? 7z, 7zରେ ଛାତ୍ରୀ କେତେ ହେଲେ? 5z। ତାହେଲେ ଏଠି ମୋଟ ପିଲା କେତେ ହେଲେ ତୁମେ ନିଜେ ବାହାର କରିଦିଅ। 7z plus 5z କେତେ ହେଲା କୁହ? 12z। କେତେ? 12z। ତାହେଲେ ପାଇଗଲେ। ତାହେଲେ ଏଇଟ୍ କ୍ଲାସ୍ ଛାତ୍ରଛାତ୍ରୀ ଅନୁପାତ 3:1, ଛାତ୍ର 3x, ଛାତ୍ରୀ ଏକ୍ସ, ମାନେ ସବୁତକ ପିଲା 4x ଅଷ୍ଟମ କ୍ଲାସ୍ରେ। ନବମରେ କେତେ? 5:3, 5y 3y ନେଇଯିବା ହେଲା, ଆମେ ଏକ୍ସ ନେଇ ସରିଛେ, ମୋଟ ପିଲା ହେଲେ 8y।
ଏଠି କ'ଣ ସବୁ ଅଲଗା ଅଲଗା ଅନୁପାତ ନେବ। ଏଠି ଜେଡ୍ ନେବ, 7z, 7 is to 5। ଗୋଟେ କ୍ୱେଶ୍ଚିନ୍ରେ ଆମେ ଥରଟା ଏକ୍ସ ୟୁଜ୍ କରିବା, ଅଲଗା ଅନୁପାତ ହେଲେ ଅଲଗା ଅନୁପାତ ନେବା। ଏଠି ୱାଇ ନେବା, ଏଠି ଜେଡ୍ ନେବା, ଠିକ୍ ଅଛି। ତ କ'ଣ କହିଛି? ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଏଇଟ୍ଥ କ୍ଲାସ୍ କ'ଣ ମୋଟ କ'ଣ ସବୁ କ୍ଲାସ୍ରେ ସମାନ ସଂଖ୍ୟକ ପିଲା ଅଛନ୍ତି, ମାନେ କ'ଣ ଏଇଟ୍ଥ କ୍ଲାସ୍ର ମୋଟ ପିଲା ସମାନ ନାଇନ୍ଥ କ୍ଲାସ୍ର ମୋଟ ପିଲା, ବୁଝିଲ ନାହିଁ? ଇକ୍ୱାଲ୍ ଟୁ କ'ଣ ଟେନ୍ଥ କ୍ଲାସ୍ର ମୋଟ ପିଲା। ତାହେଲେ ମୋତେ କୁହ, ଏଇଟ୍ଥ କ୍ଲାସ୍ର ମୋଟ ପିଲା ସଂଖ୍ୟା ଆମେ କେତେ ପାଇଛେ ବର୍ତ୍ତମାନ? ଦେଖିଦେବା। 4x, ଇଏ ପାଇଛେ 8y, ସିଏ ପାଇଛେ 12 ଜେଡ଼୍। ତା ମାନେ 4x is equal to 8y is equal to 12 z, ବୁଝିଲେ? ଏଇଟା 12 ଜେଡ଼୍ ରେ, ବୁଝିଲେ? 122 ନାହିଁ, 12 ଜେଡ଼୍। ବୁଝିହେଲା ତ? ତାହେଲେ ଆମ କଥାଟାକୁ ସେଇଟା କହିଛି, ବୁଝିଲା କି ପିଲେ? ତାହେଲେ ପିଲେ, ଏଠି ଆମେ କ'ଣ କରିବା? ଗୋଟେ କାମ କରିବା, 4x is, ତାହେଲେ 4x is equal to 8 by y। ଆମେ କହିବା ଏଇଟା କ'ଣ? 4x is equal to ଏଇଟା ଭାଙ୍ଗି ଦେଉ, ଏପଟେ କରିଦେବା 8y is equal to 12z ହେଲା। ତ ଏଠି ଆମେ କ'ଣ କରିବା ବୋଲେ କହିଲ, x by y is equal to କେତେ ବାହାରିଲା କୁହ? 8 ବାଇ 4। ମାନେ କେତେ? ଏକ୍ସ ବାଇ ୱାଇ କେତେ ମିଳିଲା କୁହ? 4 2 ଗୁଣ 8, ମାନେ 2 ବାଇ 1। ଏଠି ୱାଇ କେତେ ହେବ କୁହ? ଏଠି ୱାଇ କେତେ ହେବ କୁହ? ନା ୱାଇ ବାଇ ଜେଡ୍ କେତେ ହେବ କୁହ? 12 ବାଇ 8। 4 2 ଗୁଣେ 8, 4 3 12। ମାନେ ଏଠି ୱାଇ ବାଇ ଜେଡ୍ କେତେ ହେଲା? 3 ବାଇ 2। ଏକ୍ସ ବାଇ ୱାଇ ହେଲା 2 by 1, Y by Z କେତେ ହେଲା? 3 ବାଇ 2। ତାହେଲେ ଦେଖ, ଏଠି ୱାଇ ଅଛି 1, ଏଠି ୱାଇ ଅଛି 3, କେମିତି ହେବ ଯେ? ଏନେ କରିଥିଲେ କେମିତି କରିବା କୁହ? ଯେଉଁ x by y 2 by 1 ଅଛି, ଏପଟେ ୱାଇ ବାଇ ଜେଡ୍ କେତେ ଅଛି କୁହ? 3 ବାଇ 2, 3 ବାଇ 2। ଏଠି ୱାଇଟା 1 ଅଛି, ଏଠି ୱାଇ 3 ଅଛି, ତାର ଲସାଗୁ କେତେ? 3 ହେବ ନା? ୱାଇ ତ ଅଲରେଡ଼ି ଏପଟେ 3 ହେଇକି ଅଛି। ଆକୁ ମୁଁ କ'ଣ ଲେଖିପାରିବି? 1 ଗୁଣନ 3, ଆକୁ 2 ଗୁଣନ 3। ବର୍ତ୍ତମାନ କ'ଣ ହେଲା କୁହ? X by y is equal to 2 3 6, 3 କେ 3। ଏକ୍ସ ୱାଇ କେତେ ହେଲା? 6 ବାଇ 3। ୱାଇ କେତେ ହେଲା କୁହ? 3 ବାଇ 2। ଏମିତି କ'ଣ ପାଇଁ କଲି ମୁଁ? କାରଣ ୱାଇ ଏକ୍ସ 6, ଦେଖ, ୱାଇ ଏଠି ମୁଁ ଏକ୍ସ ୱାଇ ଜେଡ଼୍ ତିନିଟାକ ଅନୁପାତ କାଢ଼ିବି, ମୋତେ ଅଲଗା ଅଲଗା ମିଳିବ ନା? ୱାଇ 1, ୱାଇ 3 କାହାକୁ ନେବି ମୁଁ? କିନ୍ତୁ ଏଠି ୱାଇଟାକୁ 1 3 ଲସାଗୁ 3, ଯେତେ ଇଏ ଅଲରେଡ଼ି ତ 3 ହେଇକି ଅଛି ଲସାଗୁ, କିନ୍ତୁ ଇଏ ଦେଖ, 1 ଇଣ୍ଟୁ 3 3 ହେଇଗଲା, 2 3 6, ମାନେ ଏଖୁଣି ଏକ୍ସ 6, ଏକ୍ସ 6 ହେଇଗଲା, ୱାଇ 3 ହେଇଗଲା, ଏଠି ୱାଇ 3 ସମାନ ହେଇଗଲେ ଜେଡ଼୍ 2। ତାମାନେ ଅତଏବ x is to y is to z କେତେ ହେଲା? 6 ଅନୁପାତ 3 ଅନୁପାତ 2 ହେଲା। Let x is equal to 6k, y is equal to 3k, z is equal to 2k, ବୁଝ ନାଇଁ? ତାହେଲେ ଇଏ 6 ଗୁଣା, ଇଏ 3 ଗୁଣା, ସିଏ 2 ଗୁଣା। ବୁଝିଲା ପିଲେ? ତାହେଲେ ଆମକୁ କ'ଣ କୁହାହେଇଛି କୁହ? ତେବେ ଯଦି ପ୍ରତି ଶ୍ରେଣୀରେ କ'ଣ ଯଦି ସମାନ ସଂଖ୍ୟକ ଥାଆନ୍ତି ଆଉ ବିଦ୍ୟାଳୟର ଛାତ୍ର ଛାତ୍ରୀ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କର, ଠିକ୍ ଅଛି ତ? ତେବେ ପୁରା ଟୋଟାଲ ବିଦ୍ୟାଳୟର ଛାତ୍ରଛାତ୍ରୀ ଅନୁପାତ ଦରକାର ଆମର, ଠିକ୍ ଅଛି? ହଉ ଚାଲ, ତାହେଲେ ଆମକୁ କ'ଣ କରିବା ଏଇନେ? ଆକୁ ତ ମିଳିଗଲା। ଆମକୁ କହୁଛି କ'ଣ? ବିଦ୍ୟାଳୟର ମୋଟ ଛାତ୍ର, ବିଦ୍ୟାଳୟର ମୋଟ ଛାତ୍ର ବାଇ କ'ଣ? ବିଦ୍ୟାଳୟର ମୋଟ ଛାତ୍ରୀ, ଠିକ୍ ଅଛି ତ? ବିଦ୍ୟାଳୟର ମୋଟ ଛାତ୍ରୀ। ତାହେଲେ କ'ଣ ବିଦ୍ୟାଳୟରେ ମୋଟ ଛାତ୍ରୀ କିଏ କିଏ ମିଶିବ କୁହ? ଆମେ ଫାଷ୍ଟ ନେଇଥିଲେ, ଦେଖ, କ'ଣ କହିଥିଲେ? ଛାତ୍ର କେତେ ଥିଲା କୁହ? ଛାତ୍ର ଥିଲା ଅଷ୍ଟମ କ୍ଲାସ୍ରେ 3x, ନବମ କ୍ଲାସ୍ରେ 5y, ଦଶମ କ୍ଲାସ୍ରେ କେତେ? 7z। ତାହେଲେ କେତେ ହେବ କୁହ? 3x plus 5y plus 7z, 3x plus 5y plus 7z। ଏଇଟା ହେଲା ଏଇଟ୍ଥ କ୍ଲାସ୍ର ପିଲା ପୁଅ ପିଲା ସଂଖ୍ୟା, ଏଟା ନାଇନ୍ଥ କ୍ଲାସ୍ର ପୁଅ ପିଲା ସଂଖ୍ୟା, ଏଟା ଟେନ୍ଥ କ୍ଲାସ୍ର ପୁଅ ପିଲା ସଂଖ୍ୟା। ବାଇ କ'ଣ କରିବା କୁହ? ଆମ ଛାତ୍ରୀ, ଅଷ୍ଟମ କ୍ଲାସ୍ର ଛାତ୍ରୀ, ନବମ କ୍ଲାସ୍ ଛାତ୍ରୀ, ଦଶମ ଛାତ୍ରୀ ମିଶାଇବା। ମାନେ କେତେ କେତେ ନେଇଥିଲେ କୁହ? ଯେଉଁ ଇଏ କେତେ ଛାତ୍ରୀ? ଏକ୍ସ, 3y, ଇଏ 5z, ବୁଝା ନାହିଁ? ଏକ୍ସ, ଆରେ 3x 5y 7z, ଆମେ ଭୁଲ ନାଇଁ କଲେ କି? 3x 5y 7z, ହଁ, ଠିକ୍ ଅଛି। ତାହେଲେ ଛାତ୍ରୀ କେତେ ହେଲେ କୁହ? ଛାତ୍ରୀ କେତେ ହେଲେ କୁହ? ଛାତ୍ରୀ କେତେ ହେଲେ କି ନା ଛାତ୍ର 3, 3x plus 5y plus 7z। ଏ କେତେ ଯେଉଁ x plus 3y plus 5z। ଦେଖ ପିଲେ, ଯେଉଁ ବହି ଯେଉଁ କରିଛି ନା, ବହିରେ କ'ଣ କରିଛି ସେ କହିଲ? ସେ ବହିରେ କୋଶ୍ଚିନ୍ ଦେଇଛି ପିଲେ, କ'ଣ କହିଲ? ଛାତ୍ର କହିଛି, ଛାତ୍ର ଛାତ୍ରୀ କହିଛି, ହେଲେ ଉପରେ ଛାତ୍ର ରହିବ ନା, ସେଇଟା କିନ୍ତୁ ଭୁଲ କରିଦେଇଛି, ବୁଝିଲ ନାହିଁ? ତାହେଲେ ଯେଉଁ ସିଏ ଛାତ୍ର ବାଇ ଛାତ୍ରୀ, ଛାତ୍ର ବାଇ ଛାତ୍ର, ଛାତ୍ରଟା ଉପରେ ରହିବ। ସେ ଛାତ୍ର ଛାତ୍ରୀ କହିଛି, କିନ୍ତୁ ବାହାର କରୁଛି କ'ଣ ଯେଉଁ ଏ ଛାତ୍ର ସଂଖ୍ୟା ହେଲା x plus 3 plus 5 z। କେମିତି ହେବରେ ହେଲା? ସେ ଭୁଲ ନେଇଯାଇଛି ବୋଲେ, ବୁଝ ନାହିଁ? ତ ଛାତ୍ରଟା ଉପରେ ରହିବ ଏଇଟା। ସେ ଛାତ୍ରୀଟାକୁ ଛାତ୍ରୀଟାକୁ ଛାତ୍ର ନେଇ, ସେ ଛାତ୍ରଟାକୁ ଛାତ୍ରୀ ନେଇଯାଇଛି। ତ କେତେ ହେବ କୁହ? 3x। ତାହେଲେ ପିଲେ, ଏକ୍ସର ମୂଲ୍ୟ କେତେ କୁହ? ଏକ୍ସର ମୂଲ୍ୟ 6k। ତ ପକାଇ ଦିଅ 3 into 6k plus 5y, 5y ପିଲେ, 5 ଇଣ୍ଟୁ କେତେ ହେବ କୁହ? 3k, 5 into 3k। ତାପରେ 7z କେତେ ହେବ କୁହ? ଜେଡ଼୍ ମୂଲ୍ୟ 2k, 7 into 2k। ତାହେଲେ ତୁମେ ଯେଉଁ ଏକ୍ସ ୱାଇ ଯେଉଁ ଜେଡ଼୍ ମୂଲ୍ୟ ତାକୁ ପକାଇ ଦିଅ। ତାପରେ ତଳେ ପକାଇ ଦିଅ ବି, ଏକ୍ସ ହେଲା 6k, 3 into y, y ହେଲା 3k, Z କେତେ ହେଲା ଯେଉଁ 2k, ତେଣୁ 5 ଇଣ୍ଟୁ 2k। ତାପରେ 3 ଛକ ହେଲା 18k, 5 ତିରି 15k, 7 ଦୁଗୁଣେ 14k। ଇଏ 6k, 3 3 9, 9k, 5 ଦୁଗୁଣେ 10k। ଆକୁ ସଲ୍ଭ କେତେ ହେଲା କୁହ? ନା 18, 15, 14 ମିଶେଇ ଦିଅ, କେତେ ହେଲା କୁହ? ନା 47k, ଇଏ ହେଲା 47k, ଇଏ 6 9 25k, k k cancel, 47 is to 25 ହେବ ଆନ୍ସର୍, ବୁଝା ନାହିଁ? ତାହେଲେ ପିଲେ, ଛାତ୍ର ଛାତ୍ରୀ ଅନୁପାତ କେତେ ହେବ? ତମ ବହି ସେ ଭୁଲ ନେଇଛି ହେଲା। ଓ ଆଗ ଛାତ୍ର, ସେ ଛାତ୍ରୀ is two ଛାତ୍ର କଲେ 25 is two 47 ହେବ। ସେ ଛାତ୍ର ହାତରେ କୋଶ୍ଚିନ୍ କହିଛି, କିନ୍ତୁ ନେଲା ବେଳକୁ ଲାଷ୍ଟ ଭୁଲ ନେଇଯାଇଛି, ବୁଝେ ନାହିଁ? ତ ଆନ୍ସର୍ କ'ଣ ହେବ? 47 is two 25 ହେଲା। ଛାତ୍ରୀ ଛାତ୍ର କହିଲେ ଓଲଟିଯିବ, 25 47 ଠିକ୍ ହେବ। ତେଣୁ ସେ ଲେଖିବାର ଭୁଲ କରିଛି, ବୁଝିଲେ କି ବୋଲେ? ତାହେଲେ ଲାଷ୍ଟ କୋଶ୍ଚିନ୍ ଯିବା ଆମର, ଏକ୍ଜାମ୍ପଲ୍ 10 ହେଲା। ନା କ'ଣ କହୁଛ ବୁଝିଲା ନାହିଁ? ଆଉ ଥରେ ବୁଝେଇବା। କ'ଣ କହୁଛି କୁହ? ଆମର ପିଲେ ଏଇଟ୍ଥ କ୍ଲାସ୍ରେ ଛାତ୍ରଛାତ୍ରୀ ହେଲା କେତେ? 3:1। ଲେଟ୍ 3x ଛାତ୍ର 3x, ଛାତ୍ରୀ ଏକ୍ସ, ମୋଟ ପିଲା 4x ହେବ। ନାଇନ୍ଥ କ୍ଲାସ୍ରେ ପିଲା ହେଲେ 5:3, 5 ଛାତ୍ର 5 y, 3 y, 3 y, ସବୁ ହେଲା 8 ୱାଇ, ବୁଝିଲେ ତ? ହେଇଭଳିଆ 7z, 5 12z ହେଇଗଲା। ସବୁ କହିଛି ଆମକୁ ଆକର୍ଡ଼ିଂ କହୁଛି ସବୁ ପିଲା ସମାନ ହେଲେ 4x is equal to 8y is equal to 12z। ଆକୁ ଭାଙ୍ଗି ଦିଅ। ଏଇ ଫାଷ୍ଟଟା ନିଅ, 4x is equal to 8y ଗୋଟେ ନିଅ, 8y is equal to 12z ନିଅ ଗୋଟେ। ହେଲେ ଏକ୍ସ ୱାଇ ବାଇ କେତେ ବାହାରିଲା? 8 ବାଇ 4 ମାନେ 2 ବାଇ 1। ୱାଇ ବାଇ 4 କେତେ ବାହାରିଲା ନା 12 ବାଇ 8 ଯେ କେତେ? 3 ବାଇ 2। ତାହେଲେ ଏଇଟା ମୁଁ କ'ଣ କରିବି? ଏକ୍ସ ୱାଇ ଜେଡ଼୍ କେତେ ବାହାରିବ କୁହ? ଏକ୍ସ ବାଇ ୱାଇ ଯେଉଁ ବାହାରିଛି, ୱାଇ ଅଛି 1, ୱାଇ ଅଛି 3 ନା, ତେଣୁ ଆକୁ ଚାହିଁବି କ'ଣ ସମାନ କରିବା ପାଇଁ। କିନ୍ତୁ ସମାନ କରିବା ପାଇଁ 3 1 ଲସାଗୁ 3, ୱାଇ ତ 3 ହେଇଯାଇଛି, ଏଇଟା 3 ଗୁଣି ଦେବି, 1 3 3, 2 3 6, ତ 6 ବାଇ 3, ବୁଝିଲା କି? ତ ବର୍ତ୍ତମାନ ଏକ୍ସ 6, ୱାଇ 3, ୱାଇ 3, ଜେଡ଼୍ 2, ତାହେଲେ ଏକ୍ସ ୱାଇ ଜେଡ଼୍ କେତେ ହେଲା? 6:3:2, ତାକୁ ଅନୁପାତଟା। ତ ଏକ୍ସ ହେଲା 6k, y 3k, z 2k। ଆମେ କହୁଛୁ ମୋଟ ଛାତ୍ର, ତ ମିଶାଇ ଦିଅ ମୋଟ ଛାତ୍ର 3x plus 5y plus 7z by ମୋଟ ଛାତ୍ରୀ, ଅଷ୍ଟମ କ୍ଲାସ୍ ଛାତ୍ରୀ, ନବମ କ୍ଲାସ୍ ଛାତ୍ରୀ, ଦଶମ ଛାତ୍ରୀ ହେଲା। ତ 47k Bai 25k ଆଉ 47 ଟୁ 25 ହେବ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଏକ୍ଜାମ୍ପଲ୍ 10। କ'ଣ କହୁଛି କୁହ? ନା ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ 2:1, ଠିକ୍ ଅଛି ତ? ଅନ୍ୟ ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ 4:3। ତାହେଲେ ଦୁଇଟା ଆୟତକ୍ଷେତ୍ର ଅଛି, ବୁଝିଲେ ନାହିଁ? ଇଏ ଗୋଟେ ଆୟତକ୍ଷେତ୍ର, ଏ ଗୋଟେ ଆୟତକ୍ଷେତ୍ର ଅଛି। ଗୋଟେ ଦୈର୍ଘ୍ୟ ପ୍ରସ୍ଥ ଅନୁପାତ ଦେଇଛି 2:1, ଆଉ ଗୋଟେ ଦେଇଛି କେତେ? 4:3। ତାହେଲେ ଉକ୍ତ କ୍ଷେତ୍ରର କ୍ଷେତ୍ରଫଳ ଅନୁପାତ କେତେ ହେବ? ଠିକ୍ ଅଛି, ତାହେଲେ ଏଇ ତ କହିଛି 2:1, ମାନେ ଇଏ 2x ହେଲେ କେତେ ହେଉଥିବ? ଇଏ ଏକ୍ସ ହେଉଥିବ, ବୁଝିବା ନାହିଁ? ତାପରେ ଆଉ ଗୋଟେ ଦେଇଛି କ'ଣ? 4:3। ଆଉ କ'ଣ ହେଇଛି? 4:3। ଇଏ 4 ହେଲେ ଇଏ 3 ହେଉଥିବ, ମାନେ ଇଏ 4 ୱାଇ, ଇଏ 3 ୱାଇ। ଲେଖ, ଲେଟ୍ ପ୍ରଥମ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ କହିଛି କୁହ? ଦୈର୍ଘ୍ୟ ପ୍ରସ୍ଥ କହିଛି କେତେ ନା 2:1 କହିଛି ତ। ଦୈର୍ଘ୍ୟ 2x, ପ୍ରସ୍ଥ ହେଲା ଏକ୍ସ।
ତାହେଲେ ତାର କ୍ଷେତ୍ରଫଳ କେତେ ବାହାରିବ କୁହ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ବୁଝିଲେ? ତାହେଲେ କେତେ ହେବ କୁହ? 2x into x ମାନେ 2x square. ତାପରେ ଚାଲ ଦ୍ୱିତୀୟ ଆୟତକ୍ଷେତ୍ରର ହେଲା ଟିକେ। ଚାଲ, ଲେଟ୍ ଦ୍ୱିତୀୟ ଆୟତକ୍ଷେତ୍ରର କେତେ କହିଛି କହିଲ? ତା ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ କହିଛି କୁହ? ଆମେ ତ ଏକ୍ସ ନେଇପାରିବାନି, ତ ଆମେ ଏକ୍ସ ନେଇ ଯାଇଛେ, ତାକୁ ଗୋଟେ ୱାଇ ନେବାକୁ ପଡ଼ିବ। ତାହେଲେ ତାଙ୍କ ଅନୁପାତ କହିছে କେତେ କହିଲ ଆମକୁ? 4:3, ମାନେ ତାକୁ ନେବା, ଦୈର୍ଘ୍ୟ ହେଲା 4y, ଇଏ ହେଲା 3y। ତାହେଲେ ଆର କ୍ଷେତ୍ରଫଳ କେତେ ହେବ ନା କ୍ଷେତ୍ରଫଳ is equal to ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ କେତେ ହେବ କୁହ? ଇଏ 4y into 3y ମାନେ 12y square, ଠିକ୍ ଅଛି। ତ ତାହେଲେ ଆମ କ୍ୱେଶ୍ଚିନ୍ କ'ଣ ଦେଇଛି ନା ତାଙ୍କର କ୍ଷେତ୍ରଫଳର ଅନୁପାତ 2:3 ହେଲେ ପରିସୀମାର ଅନୁପାତ କେତେ? ତ କ୍ଷେତ୍ରଫଳର ଅନୁପାତ ଦେଇଛି ମାନେ କ'ଣ? ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ପ୍ରଥମ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାଇ କ'ଣ ଦ୍ୱିତୀୟ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଦ୍ୱିତୀୟ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ କହିଛି ନା 2:3, ମତଲବ 2/3। ମାନେ ପ୍ରଥମ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିଥିଲା କିରେ? ନା 2x into x ବୋଧେ ନା କେତେ? 2x square. ଇଏ କେତେ ବାହାରିଛି? 12y square is equal to କେତେ? 2/3, 2x square by 12y square. ଆକୁ ସଲ୍ଭ କର, 2 6 12 ହେଲା। ତାହେଲେ କେତେ ହେବ କୁହ ନା x square by y square ହେଲା 2/3, 6ଟାକୁ ଏପଟେ ଗୁଣି ଦିଅ, ମାନେ 6 2 ଗୁଣେ 12, 12/3। ତ କେତେ ହେବ କୁହ ନା x square by y square is equal to 12/3, ମାନେ x square by y square is equal to 4। ତ ଏଇଟା କ'ଣ ହେଲା? ଏଇଟା ଏକ୍ସ ବାଇ ୱାଇର ହୋଲ୍ ସ୍କୋୟାର। ତ ଏଇଟା 4ଟା କ'ଣ ହେବ? ଯେଉଁ ଆମର 4ର ବର୍ଗମୂଳ। ତାହେଲେ କେତେ ହେବ କୁହ? ସ୍କୋୟାରଟା ପଡ଼ିଗଲେ, ସରି, ଏ କ'ଣ ହେଲା? ଇଏ ହେଲା 2 ସ୍କୋୟାର। ତ ଏକ୍ସ ବାଇ ୱାଇ କେତେ ହେବ କୁହ? 2, ବୁଝା ନାହିଁ? ତାହେଲେ -2 ଯିବନି, କାରଣ ଦୈର୍ଘ୍ୟଟା ସେ, ଠିକ୍ ଅଛି। ତ ଏକ୍ସ ବାଇ ହେଲା 2 କିମ୍ବା 2/1, ଠିକ୍ ଅଛି। ତାହେଲେ ଆମକୁ ଥିବା ପରିସୀମାର ଅନୁପାତ କେତେ ହେବ? ଠିକ୍ ଅଛି। ତାହେଲେ ଆମେ କ'ଣ ପାଇଲେ କୁହ? ଏକ୍ସ ବାଇ ୱାଇ ପାଇଲେ 2/1। ତାହେଲେ ନେଇ ଚାଲ, ପ୍ରଥମ ଆୟତକ୍ଷେତ୍ରର ପରିସୀମା ବାଇ ଦ୍ୱିତୀୟ ଆୟତକ୍ଷେତ୍ରର ପରିସୀମା ହେଲା। ତ ପ୍ରଥମ ଆୟତ ପରିସୀମା କ'ଣ ହେବ? 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ମାନେ କେତେ ହେବ କୁହ? 2 ଇଣ୍ଟୁ ଦୈର୍ଘ୍ୟ ଥିଲା 2x, ପ୍ରସ୍ଥ ଥିଲା x, 2 into 2x plus x। ଦ୍ୱିତୀୟ ଆୟତକ୍ଷେତ୍ର ପରିସୀମା କେତେ ହେବ କୁହ? 2 ଇଣ୍ଟୁ ଦୈର୍ଘ୍ୟ କେତେ ଥିଲା କିରେ? 4y ଆଉ 3y, 4y ଆଉ 3y, 2 into 4y plus 3y, ମାନେ 2 ଇଣ୍ଟୁ 3x, ଇଏ 2 ଇଣ୍ଟୁ 4 3 କେତେ? 12, ସରି, 4 3 7, 7y। ତ 2 2 କ୍ୟାନସେଲ୍ ହେଇଗଲା, କେତେ ହେଲା କୁହ? 3 3 by 7 in 3 3x by 7y। ଏଟା କେତେ ହେବ କୁହ? ଏଟା 3 by 7 into x by y, x by ୱାଇର value କେତେ? 2 ବାଇ 1। ତ 3 ବାଇ 7 ଗୁଣନ 2 ବାଇ 1, ମାନେ 3 2 ଗୁଣେ 6, 6 7 କେ 7, ମାନେ କେତେ ହେବ ତା ପରିସୀମା ଅନୁପାତ? 6:7, ଠିକ୍ ଅଛି। ଆଉ ଥରେ କହିଦେବୁ, କ'ଣ କହିଥିଲା ନା ଆୟତକ୍ଷେତ୍ର ଗୋଟେ ପ୍ରଥମ ଆୟତକ୍ଷେତ୍ର ଦେଇଛି, ତାର ଦୈର୍ଘ୍ୟ ପ୍ରସ୍ଥ ଅନୁପାତ 2:1। ତା ଦୈର୍ଘ୍ୟ ହେଲା 2x, ପ୍ରସ୍ଥ ଏକ୍ସ। ତା କ୍ଷେତ୍ରଫଳ ବିଷୟରେ ଆଗକୁ କଥା ପଚାରି ତାକୁ ବାହାର କରିଦେଲି, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, 2x into x ହେଲା 2x square. ତାପରେ ଚାଲ ଦ୍ୱିତୀୟ ଆୟତକ୍ଷେତ୍ର, ତାର ଦୈର୍ଘ୍ୟ ପ୍ରସ୍ଥ ଦେଇଛି 4:3, ଦୈର୍ଘ୍ୟ ହେଲା 4y, ପ୍ରସ୍ଥ 3y।
ଏଇଟା ୱାଇ ନେବା, ତାର କ୍ଷେତ୍ରଫଳ କେତେ ହେବ? 4y into 3y ମାନେ 12y square। ତାର ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ କ'ଣ ଆମର କହିଛି? ଆଉ କ୍ଷେତ୍ରଫଳର ଅନୁପାତ ହେଲା 2:3, ମାନେ ଆମର ବାହାରିଛି ପ୍ରଥମ ଦିଟା କେତେ? 2x square, ଦ୍ୱିତୀୟ ଦୁଇଟା 12y square। ତେଣୁ ଏଇଟା ଇକ୍ୱେସନ୍ ପଡ଼ିବ 2x square by 12y square is equal to 2 by 3। ଆଉ ସଲ୍ଭ କର, x square by y square is equal to ଛଅଟା ଦୁଇ ଛକ 12, ଛଅଟା ଗୁଣି ହେଇଗଲା ପଟେ, ମାନେ ତିନି ଦୁଗୁଣେ ଛଅ, x square by y square ବାହାରିଲା 4। ତ ଏକ୍ସ ବାଇ ୱାଇର ହୋଲ୍ ସ୍କୋୟାର ହେବ କେତେ? 4। ତ ତାର ବର୍ଗମୂଳ କେତେ ଯିବ? 2, ମାଇନସ୍ ଗ୍ରହଣୀୟ ନୁହେଁ। ନାହାନ୍ତି।
ଗାଡ଼ି ଚାବିଟା ଟିକେ ଦିଅ, ସଦା ଦୋକାନଟା ଅଛି।
ହେଲା, ତ ଏକ୍ସ ବାଇ ୱାଇ କେତେ ହେବ କୁହ? 2 ବାଇ 1। ଠିକ୍ ଅଛି। ତାହେଲେ କେତେ ହେବ? ଏକ୍ସ ବାଇ ୱାଇ ଆମକୁ ମିଳିଗଲା 2 ବାଇ 1, ମାନେ 2 ମାନେ 2 ବାଇ 1। ତାପରେ ଆମକୁ କ'ଣ କହୁଛି? ତା ପରିସୀମାର ଅନୁପାତ, ପ୍ରଥମ ଆୟତକ୍ଷେତ୍ରର ପରିସୀମା ବାଇ ଦ୍ୱିତୀୟ ଆୟତକ୍ଷେତ୍ରର ପରିସୀମା, 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ମାନେ ହେଇତ ଥିଲା 2 ଇଣ୍ଟୁ ଦୈର୍ଘ୍ୟ 2x ପ୍ରସ୍ଥ x, 2 into 2x plus x, ଇଏ 2 into 4y plus 3y, ମାନେ 2 ଇଣ୍ଟୁ 3x, ଇଏ 2 into 7y, 2 2 cancel, 3x by 7y। ଆମକୁ ଏକ୍ସ ବାଇ ୱାଇର ମୂଲ୍ୟ ଜଣା ଅଛି, ମାନେ 3 by 7 into 2 by 1, ମାନେ 6 ବାଇ 7 ହେଲା ବା 6 u 7 ହେଲା ଆନ୍ସର୍। ବୁଝିହେଲା? ଆଶା କରେ ଆପଣଙ୍କୁ ସବୁ କ୍ୱେଶ୍ଚନ୍ ବୁଝିପାରିଥିବେ। ଯଦି କେଉଁଟା ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସ ଜଣାଇବେ। ତାହେଲେ ଠିକ୍ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।